ଧରା ପଡ଼ିଲା ଧାନ ଚୋର, ଡ୍ରାମା କରି ନାକେଦମ କଲା। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଧାନବେଣୀ ଗ୍ରାମରେ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ଧାନ ଅମଳ ସମୟରେ ଚାଷୀମନ ଖୁସିରେ ଧାନ କାଟିବାକୁ ବସିଥିବା ବେଳେ କେହି ଜମିରୁ ଧାନ କାଟି ନେଇଥିବାର ଦେଖିବାକୁ ମିଳିଥିଲା। ଯେତେ ଅନୁସନ୍ଧାନ କଲେ ମଧ୍ୟ ଚୋର ଧରା ପଡୁନଥିଲା। ଏଥିଲାଗି ଗ୍ରାମବାସୀ ଖୁବ୍ ଚିନ୍ତିତ ଥିଲେ। ଧାନ ସହ ଛେଳି କୁକୁଡ଼ା ମଧ୍ୟ ଚୋରି ହେବାରେ ଲାଗିଥିଲା। ତେଣୁ ଏହାର ନିରାକରଣ ଲାଗି ଲୋକେ ଜଗିବାକୁ ସ୍ଥିର କରି ରାତିରେ ଏକ ଧାନ ଚୋରକୁ ଧାନ ଗୋଛା ସହ ଧରିଲେ। ଏହି ଚୋର ଚାଷୀ ଦୀନବନ୍ଧୁ ମହାନ୍ତଙ୍କ ଜମିରୁ ଧାନ କାଟି ନେଉଥିଲା। ଚୋରକୁ ଅନ୍ଧାରରେ ମାଡ଼ି ବସିଲା ବେଳେ ସେ କାଳିଶି ଲାଗିବା ପରି ଡ୍ରାମା କରିଥିଲା। ଛଟପଟ ହୋଇ ଗଡ଼ିଥିଲା। ଲୋକେ ଛାନିଆ ହୋଇଗଲେ। ତେବେ ଚୋର ମୁହଁକୁ ଭଲ କରି ଦେଖିବା ବେଳେ ସେ ଗାଁର ପରିଚିତ ବୈକୁଣ୍ଠ ମହାନ୍ତ ଥିଲା। ଏହି ବୈକୁଣ୍ଠ ମହାନ୍ତ ଦିନରେ ସାଧୁ ପରି ବୁଲିବା ବେଳେ ରାତିରେ ଏପରି ଚୋରି କରୁଥିଲା। ଧରା ହେବା ପରେ ଗାଁ ଲୋକେ ତାକୁ ନିଆଁ କରି ସେକି ସାଷ୍ଟାଙ୍ଗ କରିଥିଲେ। ଏଭଳି ଚୋରକୁ ପୋଲିସରେ ଦେବେ ନା ମେଡିକାଲରେ ନେବେ, ଗ୍ରାମବାସୀ ମିଳିତ ଭାବରେ ଚିନ୍ତା କରୁଥିବା ଜଣାଯାଇଛି। ଏହି ଘଟଣା ପାଟଣା ସାହାରାପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
କୁଞ୍ଜବିହାରୀ ମହାନ୍ତ।
କ'ଣ ହେଇଛି?
ଆମର ବିଡ଼ା 2 ଦିନ ହେଲା ବିଲରେ ପଡ଼ିଛି, ଗାଡ଼ି ଅଭାବରୁ ଆଣିନଥିଲୁ। ତେଣୁ ଆମର ଏଇ ବଂଶଘର ଲୋକ ଜଣେ ବୈକୁଣ୍ଠ ମହାନ୍ତ, ସେ ରାତି ବିଡ଼ା ଧରିକି ପଳାଉଥିଲା, ତାକୁ ଆମେ ଧରିଛୁ।
କାବୁ କରିଛନ୍ତି?
ଧରିକି ଦାଣ୍ଡକୁ ଆଣିଛୁ ଆଉ।
ପରିଚୟ?
ମୋ ନାଁ ଦୀନବନ୍ଧୁ ମହାନ୍ତ, ଘର ଧାନବେଣୀ ଆଉ ପୋଷ୍ଟ ଅଫିସ୍ କପୁଣ୍ଡି, ଥାନା ପାଟଣା, ଜିଲ୍ଲା କେନ୍ଦୁଝର। କିନ୍ତୁ ମୁଁ ବିଡ଼ା ଗଦା କରିଥିଲି 2 ଦିନ ହେଲା, ଗାଡ଼ି ଅଭାବରୁ ମୁଁ ଆଣିପାରିଲିନି। ଶେଷରେ ଆମ ଗାଁର ଚୋର ଜଣେ ଶଳା ବିଡ଼ା ଧରିକି ଚୋର ନେଇଥିଲା। ଆମେ ନିଜେ ଦେଖିକିରି ତାକୁ ଚୋର ଧରିକିରି ଆଣିଛୁ ଆଉ।
ଚୈତନ୍ୟ ମହାନ୍ତ, ଧାନବାଣୀ, ପୋଷ୍ଟ ଅଫିସ କପୁଣ୍ଡି, ଭାଇଆ ସାରପଡ଼ା, ଜିଲ୍ଲା କେନ୍ଦୁଝର। ଆମ ଗାଁର ବିଡ଼ା ଗଦା କରିଦେଇଥିଲେ। ଗଦାରୁ ବୈକୁଣ୍ଠ ମହାନ୍ତ ଚୋରି କରି ନେଉଥିଲା, ତାକୁ ଧରିକିରି ଦାଣ୍ଡକୁ ଆଣିଛନ୍ତି।
ଏ ଥାନାକୁ ଦେବେ ନା? ଥାନାକୁ ଦେବେ ନା ତାକୁ? ଚୋରକୁ ଥାନାକୁ ଫୋନ୍ କରିଥିଲେ ନା?
ଥାନା କରିନାହିଁ, ଥାନାକୁ କରିନାହିଁ। କ'ଣ ଦେଖିବା, ବିଚାର କରାଯିବ।
କେନ୍ଦୁଝର ଜିଲ୍ଲା ସ୍ୱାମ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।